ତ ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତ ଆମର ଧାନ ପିଟା ହେଇକି ବିକ୍ରି ହେଇଗଲାଣି, ମାନେ ଧାନ ଯେ କଟା ହେଇଥିଲା ତାକୁ ବାଡ଼ା ହେଇକି ଧାନ ବିକ୍ରି ହେଇଗଲାଣି। ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ସିଆଡ଼େ ଆସିଥିଲି। ତାପରେ ଆମର ଏଠି ବାଲି ଆସିଯାଇଛି, କାହିଁକିନା ଘର କାମ ହେଉଛି, ଘର ପ୍ଲାଷ୍ଟର ହେଉଛି, ବାଲି ଆସିଯାଇଛି। ଭଉଣୀ ମୁଁ ବୋହିମି। ତାପରେ ଆଜି ଆମର ଗାଡ଼ିରେ ଅଣ୍ଡା ଆସିଗଲା। ଫୋନ୍ କଲେ ସେମାନେ, କହିଲେ ଅଣ୍ଡା ନେଇଯାଅ ଆସିକି। ତ ଅଣ୍ଡା ନେଇକି ମୁଁ ଘରକୁ ଯାଉଛି ଏବେ ରାସ୍ତାରେ। ତ ଆଜି ଆମର ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିପାରୁଥିବେ। ଏଇଟା କିଏ କିଏ ଚିହ୍ନି ପାରୁଥିବେ, ଏଇଟା ଶୁଖୁଆ। ତ ଗନ୍ଧ ପ୍ରବଳ ଗନ୍ଧ ହେଉଛି ଏଇଟା, କିନ୍ତୁ ଖାଇବାର ଯେଉଁ ପଖାଳ ସାଙ୍ଗରେ ମଜା, ଶୁଙ୍ଘି ଦେନେ ବେଲାଏ ପଖାଳ ପଳେଇବ। ତ ଆଜି ଆମ ମା ପିଆଜି କରୁଛନ୍ତି। ଆଜି ପିଆଜି, ଏଠି ପିଆଜି ଦଳା ଅଛି, ଦେଖିପାରୁଥିବେ। ଏଠି ପିଆଜି ଦଳା ଅଛି, ଏଠି ରାନ୍ଧୁଛନ୍ତି। ଆଉ ମୁଁ ଏଠି ବସିକି ମାଆକୁ ଟିକେ ସାହାଯ୍ୟ କରୁଛି। ପିଆଜ ଦଳା, ପିଆଜି ଦେଖିପାରୁଥିବେ। ତ ଛାଙ୍କି ନେବା, ଛାଙ୍କି ନେଇକି ଏ ଥାଳିରେ ପକାଇବା ଏବେ।